ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବହୁତ ଜଣ ଆପଣ ପଢ଼ୁଥିବେ, କଲେଜରେ ହଉ, ସ୍କୁଲରେ ହଉ, ଗ୍ରାଜୁଏସନ୍ କରୁଥିବେ ବା ପୋଷ୍ଟ ଗ୍ରାଜୁଏସନ୍ କରୁଥିବେ। ତ ଯେଉଁମାନଙ୍କର ବି କ୍ୟାଟେଗୋରୀ ଅଛି, ଯେମିତି ହେଲା SC, ST, OBC, ଯାହା ବି କ୍ୟାଟେଗୋରୀ ଅଛି, ତ ସେମାନେ କିଛି ଷ୍ଟାଇପେଣ୍ଡ ପାଉଥିବେ ବା ସ୍କଲାରସିପ୍ ପାଉଥିବେ। ତ ସେମାନଙ୍କର ପଇସା ପଡ଼ିଛି ନା ନାହିଁ, ଆଉ ଅନଲାଇନ୍ ତ କରିସାରିଥିବେ ସେମାନେ, ତ ପଇସା ପଡ଼ିଛି ନା ନାହିଁ ଆଉ କେବେ ପଡ଼ିବ କି ପଡ଼ିଲାଣି, ସେ ବିଷୟରେ ମୁଁ ଡିଟେଲ୍ସରେ କହିବି ଆଉ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି ପଇସା ପଡ଼ିଛି ନା ନାହିଁ। ଯଦି କାହାର ରିଜେକ୍ଟ ହେଇଥିବ, ସେ ଜିନିଷ ବି ଆପଣ ଜାଣିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ତ ଆପଣ ଯେତେବେଳେ ଅନଲାଇନ୍ କରିଥିବେ, ତ ଆପଣଙ୍କ ପାଖରେ ଯେଉଁଟାକି ଗୋଟେ ଲଗ୍ଇନ୍, ଏମିତି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ନିଜର ଯେଉଁଟାକି ଆଧାର ନମ୍ବର ଥିବ, ଆପଣ ସେଠି ଆଧାର ନମ୍ବରଟା ଦେଇଦେବେ ଆଉ ପାସୱାର୍ଡ଼ଟା ଯାହା ବି ଆପଣ କରିଥିବେ, ମାନେ ସେ ଅନଲାଇନ୍ କଲା ଟାଇମ୍ରେ ଆପଣଙ୍କ ପାଖରେ ପାସୱାର୍ଡ଼ ଥିବ, ତ ସେଇଟା ଆପଣ ପାସୱାର୍ଡ଼ ଯଦି ଅଛି ତ ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ଆପଣଙ୍କ ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତ ଆପଣ ଏଠି ଯେଉଁ ଅଛି ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଅଛି, ଆପଣ ଫରଗଟ୍ ପାସୱାର୍ଡ଼ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇକି କରିଥିବେ ରେଜିଷ୍ଟ୍ରେସନଟା, ସେ ମୋବାଇଲ ନମ୍ବରରେ ଆପଣଙ୍କ OTP ଯିବ ଆଉ ତାପରେ ଯାଇକି ଆପଣ ନିଜର ପାସୱାର୍ଡ଼କୁ ରିସେଟ୍ କରିକି ପୁଣି ଥରେ ଲଗ୍ଇନ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଲଗ୍ଇନ୍ କରିବା। ତ ଏଠି ଫାଷ୍ଟ ଆମେ ଆଧାର ନମ୍ବରଟା ଦେଇଦେବା। ଆଧାର ନମ୍ବର ଦେଲା ପରେ ଯାହା ବି ଆପଣ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟା ଏଠି ଦେବା ଆମେ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଓକେ, ସବୁ ଡିଟେଲ୍ସ ଆସିଯିବ, ଆପଣ ଆପ୍ଲାଏ କରିଛନ୍ତି, ଆପ୍ଲାଏଡ୍ ଅଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଷ୍ଟାଟସ୍ ଯେଉଁଟା ଦେଖାଉଛି, ଦେଖନ୍ତୁ, ପ୍ରୋଭିଜନାଲ ଆପ୍ରୁଭଡ୍ ବାଇ ଇନଷ୍ଟିଚ୍ୟୁଟ୍। ତ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ତରଫରୁ ଏଇଟା ଆପ୍ରୁଭ୍ ହେଇସାରିଛି। ଓକେ, ମୁଁ ଆପଣଙ୍କୁ ଷ୍ଟାଟସ୍ ପୁରା ଡିଟେଲ୍ସ ଦେଖୁଛି। ଓକେ, ତ ଦେଖନ୍ତୁ, ଏଇଟା 6 ମାର୍ଚ୍ଚରେ ଇନଷ୍ଟିଚ୍ୟୁଟ୍ ଆଡ଼ୁ ଭେରିଫାଏ ହେଇଛି, ମାନେ ଆପ୍ରୁଭ୍ କରିଦେଇଛନ୍ତି ସେମାନେ। ଠିକ୍ ଅଛି, ଏଇଟା ତ ଗଲା ଯେଉଁଟାକି ଆପ୍ରୁଭ୍ ହେଇନି। ଆଉ ଗୋଟେ ମୁଁ ଯେଉଁଟା ଲଗ୍ଇନ୍ କରିକି ଦେଖେଇବି କି ଯେଉଁଟାକି ପେମେଣ୍ଟ ଆସିଗଲାଣି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ ସମସ୍ତେ ଚେକ୍ କରିନେବେ, ଯଦି ଆପଣଙ୍କର ରିଭର୍ଟ ହେଇଛି କିମ୍ବା ରିଜେକ୍ଟ ହେଇଛି, ତ ଏଠି ଆପଣଙ୍କ ଷ୍ଟାଟସରେ ଶୋ କରିବ। ଯଦି ରିଭର୍ଟ ହେଇଛି, ତ ଆପଣଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ କଲେଜକୁ ଯାଇକି ଆପଣଙ୍କର ବୁଝିବେ କ'ଣ କରିବାକୁ ପଡ଼ିବ। ଓକେ, ଆମେ ନେକ୍ସଟ ଦେଖିବା ଯେଉଁଟାକି ଷ୍ଟାଟସଟା ଯେଉଁଟା ପେମେଣ୍ଟ ପଡ଼ିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପାର୍ସିଆଲ ପେମେଣ୍ଟ ସକ୍ସେସ୍, ମାନେ ଏଇ ଷ୍ଟୁଡେଣ୍ଟଟା ଆପଣଙ୍କର ପେମେଣ୍ଟଟା ପାଇସାରିଛି। ଓକେ, ତ ଏଇଟା ମୁଁ ଡିଟେଲ୍ସ ତା ଷ୍ଟାଟସଟା ଦେଖାଉଛି। ଭ୍ୟୁ ଷ୍ଟାଟସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, ଏଠି 21 ଫେବୃଆରୀରେ ସେମାନେ ଆପ୍ରୁଭ୍ କରିସାରିଛନ୍ତି। ଓକେ, ତ ପଇସାଟା ଟୋଟାଲ ପଡ଼ିଯାଇଛି। ଓକେ ଫ୍ରେଣ୍ଡସ୍, ତ ଆପଣ ବି ନିଜର ଚେକ୍ କରିନିଅନ୍ତୁ ଆପଣଙ୍କ ପଇସା ପଡ଼ିଲାଣି ନା ନାହିଁ। ଓକେ, ତ ଯଦି ପଡ଼ିନି, କ'ଣ ରିଜନ୍ ରହିଛି ସେଟା ବି ଦେଖନ୍ତୁ, ନହେଲେ ଆପଣ ନିଜ କଲେଜ ସହିତ ସମ୍ପର୍କ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।